ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତାହା ବାସ୍ତବରେ କେତେ ଫଳପ୍ରଦ ହେଉଛି, ଦେଖିବା ବାସୁଦେବପୁର ବ୍ଲକରେ। ତେଲିଆ ମୁଣ୍ଡରେ ତେଲ ଦେଇ ନିଘୋଡ଼ ନିଦରେ ପ୍ରଶାସନ। ତେଣେ କୋଠାଘର, ଚାରିଚକିଆ ଯାନରେ ମାଲିକମାନେ ହାତେଇଛନ୍ତି ରାସନ କାର୍ଡ। ରାଜନୈତିକ ଆକ୍ରୋଶ ହେଉ ଅବା ପ୍ରଶାସନିକର ଅପାରଗତା, ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଏପରି ଘଟଣା ଘଟିଥିବା ବେଳେ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ କିଛି ସୁଫଳ ମିଳିପାରି ନାହିଁ। ସେଥିପାଇଁ ଆଜି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କିଛି ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଧାରଣାରେ ବସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏ ଯୋଜନା ଯଦି ଲୋକମାନଙ୍କ ପାଇଁ ନୁହେଁ, ତାହେଲେ ଯୋଜନାର ଫଳପ୍ରଦ ହେଉନାହିଁ କାହିଁକି? ଅପରପକ୍ଷରେ ଖାଉଟି କାର୍ଡ ହିତାଧିକାରୀଙ୍କ କାନ୍ଥରେ ଏହା ସୂଚିତ କରାଗଲେ ଅଥବା ଚଞ୍ଚକତା କରି କାର୍ଡ ହାତେଇଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯୋଗ୍ୟ ହିତାଧିକାରୀ ନିଜ ନିଜ ହକ୍ ପାଇପାରିବେ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ମତ ପ୍ରକାଶ ପାଇଛି। ଏନେଇ ବାସୁଦେବପୁର ଯୋଗାଣ ଅଧିକାରୀ କହିଛନ୍ତି, 10 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ତପସ୍ୟା ନ୍ୟୁଜ୍। ନମସ୍କାର।